ଇସ୍ରାଏଲ ହମାସ ଯୁଦ୍ଧକୁ ପାଖାପାଖି ଗୋଟିଏ ବର୍ଷ ପୂରିବାକୁ ଯାଉଛି, କିନ୍ତୁ ସେଥିରେ ନୂଆ ନୂଆ ଶକ୍ତିମାନେ ମିଶୁଛନ୍ତି, ବଡ଼ ବଡ଼ ସୁପର ପାୱାର ମାନେ ମିଶୁଛନ୍ତି, କିନ୍ତୁ ତା ଭିତରେ ଗୋଟିଏ ନାଁକୁ ନେଇ ଚର୍ଚ୍ଚା, ହମାସ। କିଏ ସେ ହମାସ, କେଉଁ ସଂଗଠନ ଯାହା ପାଇଁ ଏବେ ଇସ୍ରାଏଲ ଭଳିଆ ଦେଶ ଯିଏକି ଏତେ ଶକ୍ତିଶାଳୀ, ଯାହା ପାଖରେ ମୋସାଦ ଭଳିଆ ଗୁଇନ୍ଦା ସଂସ୍ଥା ଅଛି, ସେମାନେ ମଧ୍ୟ ହାର ମାନି ଯାଉଛନ୍ତି। ଆମେରିକା ଭଳିଆ ଶକ୍ତି ଇସ୍ରାଏଲ ସପୋର୍ଟରେ ଆସିକି ମଧ୍ୟ ହମାସର ଶକ୍ତି ସାମ୍ନାରେ ସେମାନେ ବେଳେବେଳେ ହାର ମାନି ଯାଉଛନ୍ତି। ତ କିଏ ସେ ହମାସ, ସେ ବିଷୟରେ ଆଜି ଆମେ ଜାଣିବା। କିଏ ସପୋର୍ଟ କରୁଛି ହମାସକୁ, କିଏ ଫଣ୍ଡିଂ ଯୋଗାଉଛି, ହମାସର ଆରମ୍ଭ କେଉଁଠୁ ହେଲା ଏବଂ ହମାସର ଏବେ ପରବର୍ତ୍ତୀ ରୁଲର କିଏ ହେବେ ବା କମାଣ୍ଡର କିଏ ହେବେ, ସେ ବିଷୟରେ ଆଜି ଅଧିକ ଆଲୋଚନା କରିବା। ଆପଣଙ୍କ ମନରେ ସେ ପ୍ରଶ୍ନ ଉଠୁଥିବ, ହମାସ କ'ଣ? ହମାସ ହେଉଛି 2007 ପରଠାରୁ ଗାଜାରେ ଶାସନ କରୁଥିବା ପାଲେଷ୍ଟାଇନୀୟ ସୁନ୍ନି ଇସଲାମିକ ରାଜନୈତିକ ଓ ସାମରିକ ସଂଗଠନ। ସୁନ୍ନି, ସିଆ ସୁନ୍ନି ଆପଣମାନେ ଜାଣିଥିବେ, ସୁନ୍ନି ସଂଗଠନ ଏକ ରହିଛି ହମାସ। 2023 ଅକ୍ଟୋବର 7ରେ ଯାହାକି ଆମେ ଜାଣିଛନ୍ତି ଇସ୍ରାଏଲ ଉପରେ ଯେଉଁଭଳି ଭାବରେ ରକେଟ୍ ମାଡ଼ କରିଥିଲା ହମାସ ଏବଂ ତାପରେ ଇସ୍ରାଏଲ କାଉଣ୍ଟର ଆଟାକ୍ରେ ତାର ଯେଉଁ ଆଇରନ୍ ଡୋମ୍ ଟେକ୍ନୋଲୋଜି ସହାୟତାରେ ବହୁତ ଲୋକଙ୍କର ଜୀବନ ମୃତ୍ୟୁ ଘଟିବାରୁ ସେମାନେ ଅଟକେଇ ପାରିଥିଲେ ଇସ୍ରାଏଲ, କିନ୍ତୁ ତାପରେ ବି ସେ ରକେଟ୍ ମାଡ଼ କରିଥିଲା 2023 ଅକ୍ଟୋବର 7ରେ। ଆମେ ଏଠି ଆମେ କହିପାରିବା ପାଖାପାଖି ବର୍ଷେ ପୂର୍ବରୁ, ବର୍ଷେ ହେବା ପାଇଁ ଯାଉଛି ଅକ୍ଟୋବର 7ରେ। ନିକଟରେ ହମାସର ରାଜନୈତିକ ମୁଖ୍ୟ ଇସ୍ମାଇଲ ହାନିଆଙ୍କ ହତ୍ୟା ମଧ୍ୟ ହେଇଛି, ଯେଉଁଟାକୁ ନେଇକି ମଧ୍ୟ ଚର୍ଚ୍ଚା ହେଇଛି। ତ ଆମେ ଏ କହିପାରିବା କି ଅକ୍ଟୋବର 7 ତାରିଖ ଦିନ ହମାସ ଯେଉଁ ଆକ୍ରମଣ କରିଥିଲା ଇସ୍ରାଏଲ ପରେ, ତାପରେ ଯୁଦ୍ଧ ଏକ ଭିନ୍ନ ରୂପ ଏବଂ ବଡ଼ ରୂପରେ ନେଇଥିଲା। ହମାସର ପ୍ରୋଫାଇଲ୍ କେଉଁଠୁ ଆରମ୍ଭ ହେଲା, କ'ଣ ରହିଛି ହମାସ ଏବଂ ତାର ଆମେ ତାର ଫୁଲ୍ ଫର୍ମ ବିଷୟରେ ମଧ୍ୟ ଜାଣିବା। ହରକତ ଅଲ୍ ମୁକାୱା ଅଲ୍ ଇସଲାମିଆ ବା ହମାସ ପ୍ରତିଷ୍ଠା କେବେ ହେଇଥିଲା? 1987। ଲକ୍ଷ୍ୟ ଏକ ଇସଲାମୀୟ ମୌଳିକବାଦୀ ପାଲେଷ୍ଟାଇନୀୟ ରାଜ୍ୟ ଗଠନ, ଫଣ୍ଡାମେଣ୍ଟାଲିଷ୍ଟ ସୁନ୍ନି ଅର୍ଗାନାଇଜେସନ ଆମେ ଯଦି ଇଂଲିଶରେ କହିବା, ଏହା ହେଉଛି ହମାସ ଏବଂ ତାର ଲକ୍ଷ୍ୟ ହେଉଛି ଏକ ଇସଲାମୀୟ ମୌଳିକବାଦୀ ପାଲେଷ୍ଟାଇନୀୟ ରାଜ୍ୟ ଗଠନ କରିବା ବା ଇସଲାମିକ ଷ୍ଟେଟ୍। ଗାଜାରେ ଥିବା ନେତା ୟାହୟା ସିନୱାର, ଯିଏ 2017 ମସିହାଠାରୁ ତାଙ୍କର ମୁଖିଆ ହିସାବରେ ଆମେ କହିପାରିବା ତାଙ୍କୁ। ହମାସର ପ୍ରୋଫାଇଲିଂରେ କେଉଁ ଅଞ୍ଚଳ, ଆପଣଙ୍କ ମନେ ଥିବ, ହମାସ ଏତେ ବଡ଼ ସଂଗଠନ ଯଦି ହେଇଛି ଆଜିକା ଦିନରେ, କେଉଁ ଅଞ୍ଚଳରେ ସେ ତାର ଆକ୍ଟିଭ ରହିଛି? ହମାସ 25 ମାଇଲ ଲମ୍ବା, ମାତ୍ର 25 ମାଇଲ ଲମ୍ବା ଗାଜା ଷ୍ଟ୍ରିପ୍ରୁ ଶାସନ କରେ, ଯାହାକି ଏତ ଛୋଟ ଅଞ୍ଚଳ, କିନ୍ତୁ ସେହା ଏକ ଷ୍ଟ୍ରାଟେଜିକ୍ ଲୋକେସନ୍ ରହିଛି ଯାହା ଇସ୍ରାଏଲ ରହିଛି ଏବଂ ସେପଟେ ଆମେ ଯଦି କହିବା ଏକ ମଧ୍ୟପ୍ରାଚ୍ୟର ମିଡିଲ୍ ଇଷ୍ଟର ଆମେ ଯଦି କହିପାରିବା, ସେ ଏକ ଷ୍ଟ୍ରାଟେଜିକ୍ ଲୋକେସନ୍ ମଧ୍ୟ ରହିଛି। ସେଠାରେ 2.1 ମିଲିୟନ ବା 20 ଲକ୍ଷରୁ କିଛି ଉପର ଆମେ କହିପାରିବା ଅଧିକା ଲୋକ ସେଠାରେ ରହିଥାନ୍ତି। ତ ସେ ଗାଜା ଷ୍ଟ୍ରିପ୍ରୁ ସେ କଣ୍ଟ୍ରୋଲ କରିଥାଏ। ହମାସକୁ ପାଣ୍ଠି କିଏ ଯୋଗାଏ? ବଡ଼ କଥା ଏଇଠି ଆସିବ, ଯିଏ ଏଡ଼େ ବଡ଼ ବଡ଼ ଦେଶମାନଙ୍କ ସାଙ୍ଗରେ ଫାଇଟ୍ କରୁଛି, ତ ତାକୁ ପାଣ୍ଠି କିଏ ଯୋଗାଏ ବା ତାର ଫଣ୍ଡିଂ କେଉଁଠୁ ହେଉଛି? ଆମେ କହିବା ଇରାନର ସବୁଠାରୁ ବଡ଼ ସହଯୋଗୀ। ଇରାନ ହେଉଛି ହମାସ ସଂଗଠନ ସବୁଠାରୁ ବଡ଼ ସହଯୋଗୀ। ପ୍ରବାସୀ ପାଲେଷ୍ଟିନ ଯେଉଁମାନେ ପାଲେଷ୍ଟିନରେ ରହୁଛନ୍ତି, ସେମାନେ ମଧ୍ୟ ଫଣ୍ଡିଂ କରିଥାନ୍ତି। ମଧ୍ୟପ୍ରାଚ୍ୟ ମିଡିଲ୍ ଇଷ୍ଟର ପ୍ରାଇଭେଟ୍ ଡୋନର, ଯେଉଁମାନେ ପ୍ରାଇଭେଟଲି ଯେଉଁମାନେ ସପୋର୍ଟ କରିଥାନ୍ତି ଆଇଡ଼ିଓଲୋଜି ହମାସର, ସେମାନେ ମଧ୍ୟ ଫଣ୍ଡିଂ କରିଥାନ୍ତି। ପଶ୍ଚିମରେ ଥିବା ମୁସଲମାନମାନେ ବା କିଛି ଲୋକ ଯେଉଁମାନେ କି ସେଇ ଚିନ୍ତାଧାରାର ଥାଆନ୍ତି, ସେମାନେ ସପୋର୍ଟ କରିଥାନ୍ତି ଏବଂ ଟର୍କି ଭଳିଆ ଦେଶ ତୁର୍କୀରେ ଅନେକ ସହାୟତା ମଧ୍ୟ ମିଳିଛି। ତ ଏ ରହିଛି ତାର ଫଣ୍ଡିଂ, ଯେଉଁଥିରେ କି ହମାସକୁ ଶକ୍ତି ମିଳିଥାଏ। କେବଳ ଫଣ୍ଡିଂ ଏବଂ ତାକୁ ଅସ୍ତ୍ରଶସ୍ତ୍ର ମଧ୍ୟ ଦେଇଥାନ୍ତି ଇରାନ ଭଳିଆ ଦେଶ, ଯେଉଁମାନେ ତାକୁ ଅନେକ ପ୍ରକାର ଅସ୍ତ୍ରଶସ୍ତ୍ର ମଧ୍ୟ ସହାୟତା କରିଥାନ୍ତି। କାହିଁକି ଇସ୍ରାଏଲ ସହିତ ଯୁଦ୍ଧ କରୁଛି ହମାସ? ଏହା ସବୁଠୁ ବଡ଼ ପ୍ରଶ୍ନ ଆପଣଙ୍କ ମନରେ ଉଠୁଥିବ, ହମାସ କାହିଁକି ଇସ୍ରାଏଲ ସହିତ ଯୁଦ୍ଧ କରୁଛି? ହମାସ ଇସ୍ରାଏଲକୁ ଏକ ଦେଶ ଭାବେ ମାନ୍ୟତା ଦିଏ ନାହିଁ। ଇଏ ହେଲା ପ୍ରଥମ କଥା। ଇସ୍ରାଏଲକୁ ହମାସ ଏକ ଦେଶ ଭଳି ଭାବେ ନାହିଁ। ଇସ୍ରାଏଲକୁ ପାଲେଷ୍ଟାଇନ ରାଜ୍ୟ କରିବାକୁ ଚାହେଁ। ଇସ୍ରାଏଲକୁ ସେ ମଧ୍ୟ ଏକ ପାଲେଷ୍ଟାଇନୀୟ ରାଜ୍ୟ ବା ଆମେ କହିବା ଏକ ଇସଲାମିକ ଯେଉଁ ଚିନ୍ତାଧାରା ଦେଶ ଯଦି ଆମେ କହିବା କଟ୍ଟରପନ୍ଥୀ, ସେ ଇସ୍ରାଏଲକୁ ଦେଶ ଭାବେ ମାନେ ନାହିଁ ଏବଂ ଇସ୍ରାଏଲକୁ ସେ ପାଲେଷ୍ଟାଇନୀୟ ରାଜ୍ୟ କରିବାକୁ ଚାହୁଁଛି। ଏହା ହେଉଛି ପ୍ରଥମ ଏବଂ ମୂଳ କାରଣ। ଇସ୍ରାଏଲ, ଟର୍କ, ଆମେରିକା, ୟୁରୋପୀୟ ୟୁନିୟନ ହମାସକୁ ଏକ ଆତଙ୍କବାଦୀ ସଂଗଠନ ଭାବେ ପରିଗଣିତ କରନ୍ତି। ସମାନ କଥା, ଯିଏ ଯେତେବେଳେ ଇସ୍ରାଏଲକୁ ଏକ ଦେଶ ବୋଲି ଭାବୁନେ, ସେପଟେ ଯେଉଁମାନେ ଇସ୍ରାଏଲ ସପକ୍ଷରେ ଅଛନ୍ତି, ଆମେରିକା ଭଳିଆ ଦେଶ, ସେମାନେ ହମାସକୁ ଏକ ଆତଙ୍କୀ ସଂଗଠନ ହିସାବରେ ମାନିଥାନ୍ତି। ସେଇଦିନ 7 ଅକ୍ଟୋବର 2023, ଯେଉଁଦିନ କି ହମାସ କରିଥିଲା ସବୁଠାରୁ ବଡ଼ ଆତଙ୍କବାଦୀ ଆକ୍ରମଣ, 2500ରୁ ଅଧିକ ରକେଟ୍ ମାଡ଼ କରିଥିଲା ଏବଂ ସେଥିରେ 1300ରୁ ଅଧିକ ଇସ୍ରାଏଲ ନାଗରିକ ମୃତ୍ୟୁବରଣ କରିଥିଲେ। ତ ତାଙ୍କର ଯେଉଁ ମୃତ୍ୟୁ ହୋଇଥିଲା, 1300ରୁ ଅଧିକ ଲୋକ ମୃତ୍ୟୁ ହୋଇଥିଲା, 2500ରୁ ଅଧିକ। ଆଇରନ୍ ଡୋମ୍ ଥିଲା ଟେକ୍ନୋଲୋଜି, ଇସ୍ରାଏଲ ବହୁତ ଟେକ୍ନିକାଲି ଫରୱାର୍ଡ଼ ଆମେ କହିପାରିବା। ତ ଆଇରନ୍ ଡୋମ୍ ଟେକ୍ନୋଲୋଜିରେ ସେ କାଉଣ୍ଟର ଆଟାକ୍ କରିକି ବହୁତ କିଛି ରକେଟ୍କୁ ଡିଫ୍ୟୁଜ୍ କରିପାରିଥିଲା, କିନ୍ତୁ ତାପରେ ବି 1300ରୁ ଅଧିକ ଲୋକ ମୃତ୍ୟୁ କରିଥିଲେ। ଏବଂ ତାର କାଉଣ୍ଟରରେ ଆମେ ଇସ୍ରାଏଲ ଘୋଷଣା କରିଥିଲା state of alert for war, ତାପରେ ସେ ଯୁଦ୍ଧ ଘୋଷଣା କରିଥିଲା ଏବଂ ତାପରେ ଯାହା ହେଇଛି ଇତିହାସରେ ଲିପିବଦ୍ଧ ହେଇଛି। ଏବେ ହମାସର ଯେଉଁ ନ୍ୟୁଜ୍ ରିପୋର୍ଟ ଅନୁସାରେ ହମାସର ପରବର୍ତ୍ତୀ ବସ୍ କିଏ ହେବେ, କାରଣ ଏବେ ତାଙ୍କର ଯେଉଁ ବସ୍ ସେ ଇରାନରେ ତାଙ୍କର ନ୍ୟୁଜ୍ ରିପୋର୍ଟ ଅନୁସାରେ ଖାଲିଦ ମିଶାଲ ଇରାନରେ ଇସମାଇଲ ହେନିଆଙ୍କ ମୃତ୍ୟୁବରଣ ପରେ ତାଙ୍କୁ ଯେଉଁ ହତ୍ୟା କରାଯାଇଛି, ଯେଉଁଭଳି ଭାବରେ ତାଙ୍କ ଆସାସିନେସନ୍ କରାଯାଇଛି ଇରାନରେ ଇସମାଇଲ ହେନିଆଙ୍କ, ତାପରେ କିଏ ହେବେ? ସେ ହେବେ ଖାଲିଦ ମିଶାଲ। ଏହା ନ୍ୟୁଜ୍ ରିପୋର୍ଟ ଅନୁସାରେ ଖାଲିଦ ମିଶାଲ ହେବାକୁ ଯାଉଛନ୍ତି ହମାସର ଆଗାମୀ ବସ୍। ସେ କିଏ? ଜନ୍ମ ୱେଷ୍ଟ ବ୍ୟାଙ୍କ ସହର ନିକଟରେ ଥିବା ସିଲୱାଦରେ। 15 ବର୍ଷ ବୟସରେ ମଧ୍ୟପ୍ରାଚ୍ୟର ଇସଲାମିକ ଗ୍ରୁପରେ ଯୋଗ ଦେଇଥିଲା, ଯାହା ପରବର୍ତ୍ତୀ ସମୟରେ ହମାସ ରୂପେ ନାମିତ ହୋଇଛି। 1996 ନିର୍ବାଚନରେ ହମାସର ରାଜନୈତିକ ନେତା ହୋଇଥିଲା ଏବଂ 2021ରେ ହମାସ ଅଫିସକୁ ନିର୍ବାଚିତ ହୋଇଥିଲା। ତ ଏହା ରହିଛି ଖାଲିଦ ମିଶାଲର ହିଷ୍ଟ୍ରି ଏବଂ ଏହା ରହିଛି ହମାସର ଏବେ ପର୍ଯ୍ୟନ୍ତ ଷ୍ଟୋରି ଆପଣଙ୍କୁ ଆମେ ଜଣାଇଲୁ। ଏବେ ଏଥିରେ ବଡ଼ ପାୱାର ଆମେରିକା କଥା କୁହନ୍ତୁ, ଇରାନ କଥା କୁହନ୍ତୁ, ଭାରତ ମଧ୍ୟ ଇନଡାଇରେକ୍ଟଲି ସେଇ ମିଡିଲ୍ ଇଷ୍ଟ କ୍ରାଇସିସ୍ରେ ଆମକୁ ମଧ୍ୟ ବହୁତ କ୍ଷତି ସହିବାକୁ ପଡ଼ୁଛି। ତ ଏବେ ଦେଖିବାକୁ ବାକି ରହିଲା ଏ ହମାସର ଗତି କୁଆଡ଼େ ଯାଉଛି ଏବଂ ଏଇ ଆତଙ୍କବାଦରୁ ବିଶ୍ୱ ରକ୍ଷା ପାଇପାରୁଛି ନା ନାହିଁ।